ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ମୁଁ ଆଜି ଏକ ନୂଆ ରେସିପି କିପରି ପ୍ରସ୍ତୁତ କରୁଛି। ପାଲକର ଏକ ନୂଆ ନାସ୍ତା ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ପିଲାମାନଙ୍କୁ ଟିଫିନ୍ରେ ଆପଣମାନେ ବି ଦେଇପାରିବେ, ଘରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ପାଲକ ଏଠି ମୁଁ କିଛି ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜ ମୁଁ ଛୋଟ ଛୋଟ ପିସ୍ କରି କିଛି କାଟି ନେଇଛି, ମୁଁ ଦେଇଦେଉଛି। ବନ୍ଧାକୋବି ବି ମୁଁ କାଟିକି ରଖିଛି, କିଛି ଦେଇଦେଉଛି। ଆପଣମାନଙ୍କ ପାଖରେ ଯାହା ବି ପରିବା ଥିବ ଆପଣମାନେ ବି ଦେଇପାରିବେ। ମୁଁ ଏଠି ଟମାଟୋର ମଞ୍ଜିଟା ବାହାର କରିନେଇଛି। ବାହାର କରିନେଇ ମୁଁ ଖାଲି ଟମାଟୋର କାଟିକି ମୁଁ ଛୋଟ ଛୋଟ ପିସ୍ କରିକି ମୁଁ ତା ଦେହରେ ଦେଉଛି। ଦେଖନ୍ତୁ, ପିଆଜ ଯଦି ଆପଣମାନେ ଖାଆନ୍ତି ନାହିଁ, ପିଆଜ ବି ନ ଦେଇକି ବି କରିପାରିବେ। ଏଠି ମୁଁ ସୁଜି 3-4 ଚାମଚ ମୁଁ ସୁଜି ମୁଁ ଦେଇଦେଉଛି। ତାପରେ ବେସନ ଏଠି ମୁଁ ଦେଉଛି 2-3 ଚାମଚ ବେସନ ତା ଦେହରେ ମୁଁ ଦେଇଦେଉଛି। ଦେଖନ୍ତୁ, ତାପରେ ମୁଁ ସବୁ ଗୁଣ୍ଡ ମସଲା ସବୁ ମୁଁ ତା ଦେହରେ ଦେଇଦେଉଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଗରମ ମସଲା, ହଳଦୀ, ଲୁଣ, ଗୋଟା ଜିରା, ଚାଟ୍ ମସଲା। ଆପଣମାନେ ଚାଟ୍ ମସଲା ଯଦି ନାହିଁ, ଚାଟ୍ ମସଲା ନ ଦେଇ ଗରମ ମସଲା ବି ଦେଲେ ବି ଚଳିବ। ତାପରେ ଜୁଆଣି ବି ଆପଣ ଦେଇପାରିବେ। ମୁଁ ଏଠି ଜିରା ଦେଉଛି। ଏଠି ଅଦା ରସୁଣ ପେଷ୍ଟ ମୁଁ କିଛି ଦେଉଛି। ଲୁଣ ଦେଇ ଭଲ ଭାବରେ ତାକୁ ଚକଟି ଦେବା, ଭଲ ଭାବରେ ତାକୁ ଗୋଳାଇ ଦେବା, କାହିଁକିନା ଶାଗରୁ ପାଣି ବାହାରିବ। ଭଲ ଭାବରେ ଚକଟି ଦେଲେ ପାଣି ଦେବାକୁ ପଡ଼ିବ ନାହିଁ ଆମକୁ। ଏମିତି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ହେଇଗଲା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ ତେଲ ଚାରିପଟରେ ମୁଁ ଲଗେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ପ୍ରସ୍ତୁତ କରିକି ରଖିଥିଲେ ଯେଉଁ ପାଲକଟାକୁ ମୁଁ ଏଥିରେ ଦେଇଦେଉଛି। ତାପରେ ମୁଁ ଗୋଟେ କରେଇରେ ପାଣି କିଛି ନେଇଛି, ତା ଉପରେ ଗୋଟେ ଷ୍ଟାଣ୍ଡ ମୁଁ ଦେଇଛି, ତା ଉପରେ ମୁଁ ଏଟାକୁ ରଖି ଗ୍ୟାସରେ ବସାଇ ଦେଉଛି। ଦେଖନ୍ତୁ, 10-15 ମିନିଟ୍ ପରେ ଏଟା ହେଇଯାଇଛି। ଏଟା ବାମ୍ଫରେ ସିଝିବ, ସେଥିପାଇଁ ମୁଁ ଚାକୁରେ ଟିକେ ଦେଖି ନେଉଛି ଯେ ହେଇଛି କି ନାହିଁ। ହେଇଯାଇଛି, କିଛି ସମୟ ଛାଡ଼ିଦେଲି, ତାପରେ ମୁଁ ତାକୁ ବାହାର କରି ନେଉଛି। ଗୋଟେ ଥାଳିକୁ ମୁଁ ନଉଟାଇ ଦେଉଛି ଥାଳି ଦେହରେ, ତାପରେ ଏଟା ବାହାରିଯିବ, ଆରାମସେ ବାହାରିଯିବ। ତାପରେ ଏକୁ ମୁଁ ଚାକୁର ଛୋଟ ଛୋଟ ପିସ୍ କରି ନେଉଛି। ଦେଖନ୍ତୁ, ପାଲକଟା ପିଲାମାନେ ଖାଇବାକୁ ବସନ୍ତିନି, ଏଇପରି କରିକି ଦିଅନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇଦେବେ। ଏଇଭଳି ବି ଆପଣମାନେ ଖାଇପାରିବେ ଚଟଣି ସହିତ। ଏକୁ ମୁଁ ଟିକେ ଫ୍ରାଏ କରିବି ଆଉ କିଛି ତଡ଼କା ଲଗେଇବି। ଆପଣମାନେ ବି ଏଇପରି ଖାଇପାରିବେ। ମୁଁ ଏଠି କିଛି ଫ୍ରାଏ କରି ନେଉଛି, ଅଳ୍ପ ଫ୍ରାଏ କରିବି ମୁଁ କିଛି, ଆପଣ ଚାହିଁଲେ ଅଧିକ ବି ଟିକେ ଫ୍ରାଏ କରିପାରିବେ। ମୁଁ ଏଠି ଅଳ୍ପ ଅଳ୍ପ ଟିକେ ଭାଜି ନେଉଛି। ବହୁତ କମ୍ ସମୟରେ ହେଇଯିବ। ଦେଖନ୍ତୁ, ମୁଁ ଭାଜି ନେଇଛି। ତାପରେ ଏଠି ତଡ଼କା ପାଇଁ ପ୍ରସ୍ତୁତ କରୁଛି। ମୁଁ ଏଠି ଭୃସୁଙ୍ଗା ପତ୍ର, ଜିରା, ସୋରିଷ, ଲଙ୍କା ଦେଇ ତଡ଼କା ଲଗେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ତଡ଼କା ଦେଇଦେଲି, କିଛି କିଛି ଫ୍ରାଏ କରିକି ରଖିଦେଇଛି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ରେସିପି।